ସମୟ କମ୍, ଆୟୋଜନ ବେଶୀ। ଅତିଥି ସତ୍କାରରେ କେମିତି ବିଶ୍ୱରେ ଉଦାହରଣ ସାଜିବ ଓଡ଼ିଶା, ସେଥିପାଇଁ ଏ ବିଶାଳ ତୟାରୀ। ପ୍ରଥମ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ରାତି ଦିନ ଚାଲିଛି ଟେଣ୍ଟ ବନ୍ଧା ଓ ମଣ୍ଡପ ସଜା କାମ। ଏ ମେଗା ସମ୍ମିଳନୀରେ 70ରୁ ଅଧିକ ଦେଶରୁ ପ୍ରାୟ ୭୦୦୦ ଭାରତୀୟ ବଂଶୋଦ୍ଭବ ଓ ପ୍ରବାସୀ ଭାରତୀୟ ଯୋଗଦେବେ। ତେଣୁ ସେଠି ଓଡ଼ିଶାର ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଝଲକ ଦେଖାଇବାକୁ ଓଡ଼ିଶା ସରକାର ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସହ ମିଳିତ ଭାବେ ଲାଗିପଡ଼ିଛନ୍ତି। ଜାନୁଆରୀ ୯ରେ ପ୍ରଧାନମନ୍ତ୍ରୀ ମୋଦି ପ୍ରବାସୀ ଭାରତୀୟ ଏକ୍ସପ୍ରେସକୁ ଫ୍ଲାଗ୍ ଅପ୍ କରିବେ। ସେଥିପାଇଁ ବି ସୁରକ୍ଷା ଯାଞ୍ଚ ଜୋରଦାର ଚାଲିଛି। ସେପଟେ ପୁରା ରାଜଧାନୀକୁ ଓଡ଼ିଶାର ପାରମ୍ପରିକ ଚିତ୍ରକଳାରେ ନିମଗ୍ନ କରାଯାଉଛି। କାନ୍ଥ ବାଡ଼ରେ ନୂଆ ନୂଆ ଥିମ୍ ଅଙ୍କାଯାଉଛି। ପରିମଳ ଓ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଖୋଦ୍ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ଭୁବନେଶ୍ୱର ବାଦ କଟକ, ପୁରୀ ଓ କୋଣାର୍କ ଆଦି ସହରରେ ଥିବା ୩୧ଟି ପର୍ଯ୍ୟଟନ ସ୍ଥଳୀକୁ ବି ଅତିଥିଙ୍କୁ ନେବା ଆଣିବା ପାଇଁ ଡବଲ ଡେକର ବସ୍ର ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱର ଦେଖୁଛୁ, ଫେର କଟକ ଯିବୁ, ପୁଣି ପୁରୀ ଯିବୁ। ଏସବୁ କଥାକୁ ଆମେ ତଦାରଖ କରିକି ଦେଖୁଛୁ କେମିତି ୟାକୁ ଠିକ୍ ଢଙ୍ଗରେ ହେଇପାରିବ। ତାଙ୍କର ରହିବାର ବ୍ୟବସ୍ଥା, ଟୁରିଜିମର ବ୍ୟବସ୍ଥା, ଟୁରିଷ୍ଟର ବ୍ୟବସ୍ଥା, ଏସବୁ କଥାକୁ ତଦାରଖ କରିବା ପାଇଁ ଆମେ ପୁରା ସରକାର ଆମର ଏଥିରେ ଲାଗିଛନ୍ତି। ଡବଲ ଡେକର ବସ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ବସ୍ ରଖାହେଉଛି, ଯେମିତି ଛୋଟ ଗାଡ଼ିରେ ବେଶୀ ଟ୍ରାଫିକ୍ ଜାମ୍ ନ ହୁଏ। ତେଣୁ ବଡ଼ ବସ୍ରେ ମଧ୍ୟ ସେମାନେ ଯାତାୟାତ ହେଲେ ଟ୍ରାଫିକ୍ର ସମସ୍ୟା ସମାଧାନ କରିବା ପାଇଁ ସିଏ ବି ଗୋଟେ ପନ୍ଥା ଅବଲମ୍ବନ କରାହେଇଛି। ଯେଉଁମାନେ ଆସିବେ ପ୍ରବାସୀ ଭାରତୀୟ, ସେମାନେ ଏମିତି ଆନନ୍ଦ ଏବଂ ଖୁସି ପାଇବେ।
ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଦେଶର ଏକ ନିଛକ ଚିତ୍ର ଯେମିତି ସେମାନଙ୍କ ଆଗରେ ଉପସ୍ଥାପନ ହୋଇପାରିବ, ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ କଥାକୁ ଆଖି ଆଗରେ ରଖିକି ସବୁ ପ୍ରକାର ପ୍ରସ୍ତୁତି ହୋଇସାରିଛି। ଓଡ଼ିଶାର ଯାହା ଯାହା ସମ୍ଭାବନା ଆମ ଆଖି ଆଗକୁ ଦେଖାଯାଉଛି, ପ୍ରବାସୀ ଭାରତୀୟ ଯେଉଁମାନେ ଆସିବେ ତାଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମ ହସ୍ପିଟାଲିଟିରେ ବି କମି ହେବ ନାହିଁ କିମ୍ବା ଓଡ଼ିଶାର ସମ୍ଭାବନା ବାବଦରେ ସେମାନଙ୍କ ଆଗରେ ଉପସ୍ଥାପନ କରିବାରେ ଏକଥା କମି ହେବ ନାହିଁ।
୨୦୨୫ ଭୁବନେଶ୍ୱରରେ ତିନିଦିନିଆ ସମ୍ମିଳନୀର ଥିମ୍ ରହିଛି ବିକଶିତ ଭାରତ ପାଇଁ ପ୍ରବାସୀ ଭାରତୀୟଙ୍କ ଅବଦାନ। ତା ସହ ଉକ୍ତ ଅବସରରେ ପ୍ରବାସୀ ଭାରତୀୟଙ୍କୁ ଏକ ସୂତ୍ରରେ ବାନ୍ଧିବାକୁ ୫ଟି ଦିଗକୁ ଫୋକସ୍ କରାଯାଇଛି। ସେଗୁଡ଼ିକ ହେଲା: ୧. ବୈଶ୍ୱିକ ପୃଥିବୀରେ ପ୍ରବାସୀ ଯୁବ ଭାରତୀୟଙ୍କ ନେତୃତ୍ୱ। ୨. ପ୍ରତିବନ୍ଧକ ଭାଙ୍ଗି ସେତୁ ନିର୍ମାଣ ଓ ସ୍ଥାନାନ୍ତର କୌଶଳର କାହାଣୀ। ୩. ସବୁଜ ସଂଯୋଗ ବା ସ୍ଥାୟୀ ସମାବେଶୀ ବିକାଶରେ ପ୍ରବାସୀଙ୍କ ଅବଦାନ। ୪. ପ୍ରବାସୀ ଦିବସ, ମହିଳା ନେତୃତ୍ୱ ଏବଂ ନାରୀ ଶକ୍ତି ପ୍ରଭାବର ଇସ୍ତାହାର। ୫. ପ୍ରବାସୀ ଭାରତୀୟଙ୍କ ମୁହଁରୁ ସଂସ୍କୃତି, ସଂଯୋଗ ଏବଂ ସମ୍ପର୍କର କାହାଣୀ। ଓଡ଼ିଶାରୁ ଯେଉଁମାନେ ବିଦେଶରେ ବସବାସ କରିଛନ୍ତି, ସେମାନେ କିପରି ଓଡ଼ିଶା ଆସି ନିଜ ମୂଳ ସଂସ୍କୃତି ସହ ଯୋଡ଼ି ହେବେ, ତାକୁ ମଧ୍ୟ ସମ୍ମିଳନୀରେ ଗୁରୁତ୍ୱ ଦିଆଯିବ। ତା ସହ ସମ୍ମିଳନୀରୁ ପ୍ରବାସୀ ଭାରତୀୟମାନଙ୍କ ପାଖରୁ ଆର୍ଥିକ, ବୈଷୟିକ ଏବଂ କୌଶଳଗତ ସହଯୋଗ ପାଇଁ ମଧ୍ୟ ଉଦ୍ୟମ କରାଯିବ। ସମ୍ମିଳନୀ ଜରିଆରେ ସମୃଦ୍ଧ ଓଡ଼ିଶାର ସ୍ୱପ୍ନକୁ ସାକାର କରିବାରେ ସହଯୋଗ ମିଳିବ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ।
ଏଇଟା ଯେହେତୁ ଭୁବନେଶ୍ୱର ହେବ, ତ ଓଡ଼ିଶାର ବିକାଶ ପାଇଁ ମଧ୍ୟ ଏଇଟା ତ୍ୱରାନ୍ୱିତ କରିବ ଏ ପ୍ରକ୍ରିୟାକୁ। ମୁଖ୍ୟ କଥା ହେଲା ଯେ ପ୍ରବାସୀ ଭାରତୀୟ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ବିଦେଶୀ ମୁଦ୍ରା ଭାରତକୁ ପ୍ରଦାନ କରୁଛନ୍ତି। ସେଥିରେ ଭାରତର ଅର୍ଥନୀତି ସୁଦୃଢ଼ ହେଉଛି ଏବଂ ଦେଶର ବିକାଶରେ କେବଳ ଅର୍ଥନୈତିକ ବିକାଶ ନୁହେଁ, ସାମଗ୍ରିକ ବିକାଶରେ ତାଙ୍କର ଶକ୍ତିଶାଳୀ ଭୂମିକା ରହୁଛି।
୨୦୧୫ ମସିହା ପରଠୁ ଏ ସମ୍ମିଳନୀ ପ୍ରତି ୨ ବର୍ଷରେ ଥରେ ଆୟୋଜନ କରାଯାଉଛି। ଅଦ୍ୟାବଧି ଭୁବନେଶ୍ୱର ସମ୍ମିଳନୀ ପାଇଁ ପ୍ରାୟ ୩୦୦୦ ପ୍ରବାସୀ ଭାରତୀୟ ସେମାନଙ୍କ ନାଁ ପଞ୍ଜୀକରଣ କରିସାରିଲେଣି। ଶେଷ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ତାଙ୍କ ସହ ସେଦିନ ତ୍ରିନିଦାଦ ଏବଂ ଟୋବାଗୋ ରାଷ୍ଟ୍ରପତି ବି ମୁଖ୍ୟ ଅତିଥି ସାଜିବେ।
ଓଡ଼ିଶାର ଐତିହ୍ୟ ପରମ୍ପରା ସହିତ ବିଶ୍ୱବାସୀଙ୍କୁ ଯୋଡ଼ିବା ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ଏହା ବେଶ ସହାୟକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା ଓ ରଶ୍ମିରଞ୍ଜନ ଦାସ, ଓଟିଭି।